ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏଗେର OPSC ଚ୍ୟାନେଲରେ। ମୁଁ ଆଜି ଏମିତି ଗୋଟେ ଟପିକକୁ ନେଇକି ଆସିଛି। ଆପଣ କହିପାରିବେ ଏ ଟପିକର ଆବଶ୍ୟକତା କ'ଣ ଥିଲା, କ'ଣ ଡେଫିନେଟଲି ୟା ଆପଣ କହିପାରିବେ କି ନିହାତି ଦରକାର ଥିଲା ଏ ଟପିକଟି? Is it necessary to bring such a video on this particular topic? ତେଣୁ ମୁଁ କହିବି not necessarily 100%, but ଠିକ୍ ଅଛି, କିଛି ଜିନିଷକୁ ନେଇକି କ୍ଲାରିଟି ନିଶ୍ଚିତ ଭାବରେ ରହିବା ଦରକାର, କାରଣ ଆମ ସମୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସିରିୟସ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଲଗାତାର ଭାବରେ ସେମାନଙ୍କର ପ୍ରିପାରେସନ୍ ଜାରି ରଖିଛନ୍ତି ଏବଂ ସବୁ ଜିନିଷକୁ ନେଇକି ଆମେ ତା ଉପରେ ନଜର ମଧ୍ୟ ରଖୁଛନ୍ତି କି କିଛି ଅପଡେଟ୍ ଆସିଲେ, କିଛି ଚେଞ୍ଜେସ୍ ହେଲେ। ତେଣୁ ଆମେ ଯେଉଁ ଷ୍ଟୁଡେଣ୍ଟସ୍ ଗ୍ରୁପ୍ ୟା ଷ୍ଟୁଡେଣ୍ଟସ୍ କମ୍ୟୁନିଟି ଆମେ ଦେଖିଛୁ, ସେମାନେ ଲଗାତାର ଭାବରେ ଅପଡେଟ୍ ମଧ୍ୟ ଜାଣିବା ପାଇଁ ସେମାନେ ଚାହାନ୍ତି। OPSC ତରଫରୁ ଯେକୌଣସି ଅପଡେଟ୍ ଆସେ, ଗୋଟେ ଫାଇନାଲ ଅପଡେଟ୍ ଆସେ ୱେବସାଇଟ୍ ମାଧ୍ୟମରେ ଏବଂ ତା ଇମିଡିଏଟଲି ସ୍ପ୍ରେଡ୍ ହେଇଯାଏ। କିନ୍ତୁ ବିଗତ କିଛି ଦିନ ଧରିକି, ଯଦିଓ ମୁଁ ତାକୁ OPSC ତରଫରୁ ଅପଡେଟ୍ କହିବି, ବଟ୍ OCS କୁ ନେଇକି ସେ ଅପଡେଟ୍ ନୁହେଁ, ବଟ୍ OPSC ତରଫରୁ ଗୋଟେ ଅପଡେଟ୍ ଥିଲା। ସେ ଅପଡେଟ୍କୁ ନେଇକି କାଫି ପ୍ରଶ୍ନ ମତେ ମଧ୍ୟ ପଚରାଗଲା, ଷ୍ଟୁଡେଣ୍ଟସ୍ ମାନଙ୍କର ମେସେଜ ଆସିବା ଷ୍ଟାର୍ଟ କଲା। ହେଇଥାଇପାରେ ସେମାନେ ମେ ବି ୱେବସାଇଟ୍ରୁ ଦେଖିଦେଇ ପାରନ୍ତି ୟା ଅନ୍ୟ ଚ୍ୟାନେଲ ଥ୍ରୁରୁ ବି ମଧ୍ୟ ଦେଖିଥାଇ ପାରନ୍ତି। ତ ସେମାନେ ମୋତେ ଲଗାତାର ଭାବରେ ମେସେଜ କଲେ କି ସାର୍, ଏଜ୍ କ୍ରାଇଟେରିଆ କ'ଣ ହବାକୁ ଯାଉଛି, ଇନ୍ ଫ୍ୟୁଚର କ'ଣ ହବ? ତେବେ ଡେଫିନେଟଲି ଆମେ ଯେହେତୁ ଗୋଟେ ଇକୋସିଷ୍ଟମରେ ଅଛେ, you people are part of that, ମୁଁ ବି ମଧ୍ୟ ପାର୍ଟ ଅଫ୍ that ecosystem, ତେଣୁ ଡେଫିନେଟଲି ଆମ ପାଇଁ ସେଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଁ କିଛି ଆପଣଙ୍କୁ ଏଠି କ୍ଲାରିଫିକେସନ ଦେବି ଏବଂ କିଛି ଜିନିଷ ମୋର ଓପିନିଅନ ବି ସେଠି ରଖିବି, ପ୍ଲସ୍ ଗୋଟେ ଟ୍ରେଣ୍ଡକୁ ଆମେ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିବା। ଏଇ ଯୋଉ ଥମ୍ବନେଲଟି ଅଛି, ବୟସ ସୀମାକୁ ନେଇକି ନୂଆ ଅପଡେଟ୍, ଆପଣମାନେ ଥମ୍ବନେଲକୁ ଦେଖିକି କହିବେ କି ସାର୍, ଇଏ ଅପଡେଟ୍ ତ ସେମିତି କିଛି ଆସିନି। OPSC ତରଫରୁ ଅପଡେଟ୍ ଆସିଛି, ବଟ୍ OCS yeah civil service କ୍ୟାଟେଗୋରୀରେ ସେଭଳି କୌଣସି ଅପଡେଟ୍ ଆସିନି। ଯୋଉଟା ପୁରୁଣା ଅପଡେଟ୍ ଥିଲା, ଯେଉଁମାନଙ୍କୁ ଆଡିସନାଲ ଆଟେମ୍ପ୍ଟ ଦିଆଯାଇଥିଲା, ସେ ଫର୍ମ ଫିଲ୍ର ଡେଟ୍ ସରିଛି। ଇଏ ନୂଆ ଅପଡେଟ୍ ହେଉଛି ଏଜ୍ କ୍ରାଇଟେରିଆକୁ ନେଇକି। ବିଗତ କିଛି ଦିନ ଧରିକି ଅପର ଏଜ୍ ଲିମିଟ୍ର ବଢ଼େଇବା ପାଇଁ ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆପଣ ଯେମିତି ଜାଣିଥିବେ, ତାର ଏଲିଜିବିଲିଟି କ୍ରାଇଟେରିଆ ଅଛି। ନୋଟିସରେ ଯୋଉ ଯେତେ ମାନେ ପ୍ରତିବର୍ଷର ଯୋଉ ନୋଟିଫିକେସନ ଆସେ, ସେଠି ମେନସନ ଥାଏ କ୍ଲିୟରଲି। ଏବଂ ସେଇ ଅପର ଏଜ୍ ଲିମିଟକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି, ୟା କଣ୍ଟ୍ରୋଭର୍ସି ତ କହିପାରିବନି, ବଟ୍ ଷ୍ଟୁଡେଣ୍ଟସ୍ ମାନଙ୍କ ତରଫରୁ ଗୋଟେ ଡିମାଣ୍ଡ ଚାଲିଛି। ସେଇ ଉପରେ ବି ମୁଁ ଆଜି ଡିସ୍କସ୍ କରିବି। OPSC ସେଗମେଣ୍ଟରେ UPSC ରେ କ'ଣ ପ୍ୟାଟର୍ନ ଅଛି, ଆପଣମାନେ ଜାଣିଛନ୍ତି। OPSC, UPSC, they are complementary. ସେମାନେ ପରସ୍ପର ବିରୋଧାଭାସ ନୁହନ୍ତି, ସେମାନେ ହେଉଛନ୍ତି କମ୍ପ୍ଲିମେଣ୍ଟାରୀ। UPSC ରେ ଏଜ୍ ଲିମିଟକୁ ନେଇକି କ'ଣ ଚାଲିଛି, ଅପର ଏଜ୍ ଲିମିଟକୁ ନେଇକି OPSC କେତେ ଦୂର ସେଟାକୁ ଫଲୋ କରିବାର ଚାନ୍ସେସ୍ ଅଛି, ଏସବୁ ବିଷୟରେ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି। ସ୍ଲାଇଟଲି ଭିଡ଼ିଓଟି ଲମ୍ବା ହେବ, ତ ସେଥିପାଇଁ ଆପଣ ପୁରା ଦେଖିବାକୁ ଚେଷ୍ଟା କରିବେ। ତା ପୂର୍ବରୁ ମୁଁ କହି ରଖେ, ଆମର ଫାଉଣ୍ଡେସନ ବ୍ୟାଚ୍ ପ୍ରଗତି 27 ମାର୍ଚ୍ଚରେ ଷ୍ଟାର୍ଟ ହେଉଛି। ଆପଣମାନେ ଯଦି ଚାହୁଁଛନ୍ତି ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ମୁଁ ଆପଣଙ୍କୁ ତା ଡିଟେଲରେ ବି କହିଦେଉଛି ସେ ଜିନିଷ। ଆପଣ ଦେଖିପାରିବେ, କ୍ଲାସେସ୍ ଆମର 27 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। ପ୍ରଗତି ବ୍ୟାଚ୍ର 1200 ପ୍ଲସ୍ର ଲାଇଭ୍ ଲେକ୍ଚର ଅଛି, କ୍ରକ୍ସ ଆପଣଙ୍କୁ ଇଂଲିଶରେ ମିଳିବ, ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଅଛି, handwritten notes for quick revision, special focus on Odisha specific topics, special focus on compulsory English and Odia, daily homework through practice questions, weekly current affairs session, module wise test, exclusive session for essay writing, unlimited recorded classes and prelims test series, 12 plus test series ବି ଅଛି। ଫ୍ୟାକଲ୍ଟିଜ୍ ମାନଙ୍କୁ ଆପଣ ଦେଖିପାରିବେ, ଯେଉଁମାନେ ୟୁଟ୍ୟୁବରେ ଲଗାତାର ପଢ଼ଉଛନ୍ତି, ସେଇମାନେ ହିଁ ଆପଣଙ୍କୁ ପଢ଼େଇବେ। ତେବେ ଆକୁ ଜଏନ୍ କରିବାର ପ୍ରୋସେସ୍ ବହୁତ ହି ସିମ୍ପଲ। ଆପଣ ଏଠି ବାୟ ନାଉ କରିବେ, ଆପଣଙ୍କୁ ସେ ରେଜିଷ୍ଟ୍ରେସନ ପାଇଁ ନମ୍ବର ମାଗିବ, ନମ୍ବର ଏଣ୍ଟ୍ରି କରିବେ, ଆପଣଙ୍କ ଫୋନକୁ କୋଡ୍ ଆସିବ। କୋଡ୍ ଏଣ୍ଟ୍ରି କଲା ପରେ କିଛି ଏଇଭଳି ଭାବରେ ଆସିବ, ଟୁ ଅଫର୍ସ ଆଭେଲେବଲ୍। ଏଠି ଆପଣ ଏଣ୍ଟ୍ରି କରିବେ JN live, apply କରିବେ ଆଣ୍ଡ ଆପଣ ବାୟ ନାଉ ଯାଇକି କରିପାରିବେ।
ଇଏ ହେଉଛି ବ୍ୟାଚ୍ ଯୋଉଟାକି ଇଂଲିଶ ଏବଂ ଓଡ଼ିଆରେ। ଇଂଲିଶ ଏବଂ ହିନ୍ଦୀ ଯଦି ବ୍ୟାଚ୍ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ବ୍ୟାଚ୍ ଆପଣ ଜଏନ୍ କରିପାରିବେ ଏବଂ କୋଡ୍ ଆପଣ ୟୁଜ୍ କରିପାରିବେ JN life. ସେଠି ବି ସେଇ କୋଡ୍ ଆପଣ ରହିବ JN life to get the maximum discount. ଏଠି ମଧ୍ୟ ସେଇ ଟାଇପ୍ର ରହିବ JN life to get the maximum discount. But ଏଠି ଆପଣଙ୍କର ରହିବ କ'ଣ ନା ଇଂଲିଶ, ହିନ୍ଦୀ ଏବଂ ଇଂଲିଶ 22 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, ସେଇଟା 27, ସେଇଟା 22। ଓକେ, ବାକି ସେମ୍ ଜିନିଷ ରହୁଛି। ଫ୍ୟାକଲ୍ଟିଜ୍ ମାନେ ଯେଉଁମାନେ ଆପଣଙ୍କର ଷ୍ଟଡି IQ PCS YouTube ଚ୍ୟାନେଲରେ ଆପଣ ଦେଖିପାରୁଥିବେ, ସେମାନେ ଲଗାତାର ଭାବରେ ପଢ଼ଉଛନ୍ତି, ସେଇମାନେ ହିଁ ଆପଣଙ୍କୁ ଏଠି ପଢ଼େଇବେ। Now coming to this part, ଦେଖନ୍ତୁ, ଆପଣମାନଙ୍କ ପାଖରେ ଇଏ ଏଜ୍କୁ ନେଇକି ଅପଡେଟ୍ ମିଳିସାରିଥିବ। ଆପଣମାନେ କହିବେ, ସାର୍, ଆପଣ ଏତେ ଲେଟ୍ରେ କାହିଁକି ଆସିଲେ, ଏତେ ଲେଟ୍ରେ ଆପଣଙ୍କ ନିଦ କାହିଁକି ଭାଙ୍ଗିଲା? ନା, ଲେଟ୍ ଆସିବା ପଛରେ ଗୋଟେ ରିଜନ୍ ବି ଥିଲା। ୱେଲ୍ ଇନଫର୍ମଡ ହବା ନିହାତି ଦରକାର। Well informed in the sense କି ଯୋଉ ଅପଡେଟଟି ଏଜ୍କୁ ନେଇକି ଆସିଛି, ଯୋଉ ଯାହା ଉପରେ ଆପଣ ପ୍ରଶ୍ନ ପଚାରୁଛନ୍ତି କି 21ରୁ 38 ବର୍ଷ ଥିଲା, 21ରୁ 32 ବର୍ଷ ହେଇଗଲା, ସେଟା ଓଡ଼ିଶା ସିଭିଲ ସର୍ଭିସ ପାଇଁ ନୁହେଁ। ମୁଁ ଆପଣଙ୍କୁ ଫର୍ଷ୍ଟ ଷ୍ଟେଟମେଣ୍ଟ କହୁଛି, ଓଡ଼ିଶା ସିଭିଲ ସର୍ଭିସ ପାଇଁ ନୁହେଁ। ଓଡ଼ିଶା ସିଭିଲ ସର୍ଭିସ ପାଇଁ ଯୋଉ 21ରୁ 38 ବର୍ଷ ପର୍ଯ୍ୟନ୍ତ ଥିଲା, 2024ର ନୋଟିଫିକେସନରେ ମେନସନ୍ ଅଛି ଏବଂ 25ରେ ଯୋଉଟା ଆସିବ, ସେଥିରେ କ'ଣ ଆସିବ ସେଟା ବର୍ତ୍ତମାନ କାହାକୁ ବି ଜଣା ନାହିଁ। ତେଣୁ 21ରୁ 38 ମୁଁ କେବଳ ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ କହୁଛି। ବାକି ଆପଣ ଜାଣିଛନ୍ତି 5 ଇୟରର ରିଲାକ୍ସେସନ ଅଛି ଆପଣଙ୍କର SEBC and ଆପଣଙ୍କର ST and SC community ପାଇଁ 5 ଇୟର୍ସ ରିଲାକ୍ସେସନ ଅଛି। ବଟ୍ ଏଠି ମୁଁ ଆପଣଙ୍କୁ ଜେନେରାଲ କ୍ୟାଟେଗୋରୀ ବିଷୟରେ ହିଁ କହିବି। ତେଣୁ ଯୋଉ ଅପଡେଟଟି ଆସିଛି ଏଜ୍କୁ ନେଇକି ୟା ଯୋଉ OPSC ତରଫରୁ ଆସିଛି ନୋଟିସ୍, ମେଡିକାଲ ଅଫିସର ଗ୍ରୁପ ଏ ର 5000 ସମ୍ ପୋଷ୍ଟ ଆସିଛି ଏବଂ ଏଇ ସର୍ଭିସ ପାଇଁ ପର୍ଟିକୁଲାରଲି ସେ ଯୋଉ ଏଜ୍ କ୍ରାଇଟେରିଆ ରଖିଛନ୍ତି, ସେଇଟା ଅଛି ଆପଣଙ୍କର ଦେଖନ୍ତୁ 21ରୁ 32। That means nothing to do with the OCS, nothing to do with the OCS, यानी कि Odisha Civil Service, none of our business. ଆମର କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ ଏଜ୍ ବଢିଲା କି କମିଲା। ଏଇଟା ହଉଛି ଫର୍ଷ୍ଟ ଜିନିଷ, କାରଣ ଅନନେସେସରି ଆମେ ଆମର ସମୟକୁ ନଷ୍ଟ କରୁଛେ, ଆଉ କିଛି ନୁହେଁ। ତେଣୁ ଯୋଉମାନେ ବି ଆପଣଙ୍କୁ ମୁଁ ରିପ୍ଲାଏ କରିନି, ଆପଣ ଭାବୁଥିବେ ସାର୍ ରିପ୍ଲାଏ କାହିଁ କରୁନାହାନ୍ତି, ଓନ୍ଲି ଫର୍ this, କାରଣ ଇଏ ମେଡିକାଲ ଅଫିସରକୁ ନେଇକି ସେ ଏଜ୍ କ୍ରାଇଟେରିଆ ଆସିଛି। OPSC ତରଫରୁ ନମ୍ବର ଅଫ ଏକ୍ସାମ୍ସ କଣ୍ଡକ୍ଟ କରାଯାଉଛି। ସେମାନେ ୟୁନିଭର୍ସିଟି ପାଇଁ ବି ଏକ୍ସାମ କଣ୍ଡକ୍ଟ କରୁଛନ୍ତି, ଡିଗ୍ରୀ କଲେଜେସର ଲେକ୍ଚରର ମାନଙ୍କ ପାଇଁ ଏକ୍ସାମ କଣ୍ଡକ୍ଟ କରୁଛନ୍ତି, ଯେମିତି ASO exam ବି ଆପଣଙ୍କର ଅଛି, ଓଡ଼ିଶା ସିଭିଲ ସର୍ଭିସ ବି ଅଛି, ଏଗ୍ରିକଲଚର ଅଫିସର ପାଇଁ କରୁଛନ୍ତି, ମେଡିକାଲ ଅଫିସରଙ୍କ ପାଇଁ କରୁଛନ୍ତି। ତେଣୁ ଗୋଟିଏ ସର୍ଭିସରେ ଯଦି ସେ ଏଜ୍ କ୍ରାଇଟେରିଆ ଅଛି, ଏଟା ସମସ୍ତଙ୍କ ପାଇଁ ଯେ applicable, not necessarily, because every service has its own priorities. ତ ଏଠି age category, why they are considering 21 to 32, ତାର କିଛି ସିଗ୍ନିଫିକାନ୍ସ ଥିବ। ତେଣୁ ମେଡିକାଲ ଅଫିସର ଯେ ହେଇଗଲା 32 ତ OCS କ୍ୟାଟେଗୋରୀରେ ବି ହେଇଯିବ, that is I think 100% yeah absolutely incorrect ସେ ଜିନିଷ ଷ୍ଟେଟମେଣ୍ଟ। ତେଣୁ ସେଭଳି ଡାଉଟ୍ ମନରେ କେବେ ଆଣିବେ ନାହିଁ କି OCS ରେ 32 ଏଜ୍ ହେଇଗଲା, so this kind of panic simply ଆପଣ ଟାଇମ୍ ୱେଷ୍ଟ କରିବା କଥା, ଆଉ କିଛି ନୁହେଁ। ତ ଇଏ ହେଉଛି ମେଡିକାଲ ଅଫିସରକୁ ନେଇକି ମୁଁ ସେଇଥିପାଇଁ କ୍ଲାରିଫିକେସନ ଆପଣଙ୍କ ସାମ୍ନାକୁ ନେଇକି ଆସିଲି, ସେଇଥିପାଇଁ ମୁଁ ଲେଟ୍ରେ ଆଣିକି ଆସିଲି ଇଏ ଭିଡ଼ିଓ। ତେଣୁ ମେଡିକାଲ ଅଫିସର ଅଛି, ଆମର କୌଣସି ଏଥିରେ ବଦର ହବାର ନାହିଁ। ନା, coming to the Odisha Civil Service, ଆପଣ ଦେଖନ୍ତୁ, ଓଡ଼ିଶା ସିଭିଲ ସର୍ଭିସକୁ ନେଇକି 2023ରେ ଯୋଉ ନୋଟିଫିକେସନଟି ଆସିଥିଲା, ସେଠି ଏବେ ବି ଆପଣ ଦେଖିବେ 21 ଇୟର୍ସ ଅଛି lower age limit, upper age limit 38 years ଅଛି। ଏଥିରେ କୌଣସି ଆଉ ଚେଞ୍ଜେସ୍ ହେଇନାହିଁ। ଆଜି ବି 21ରୁ 38 ଅଛି। କ୍ଲିୟର ଅଛି? ତେଣୁ ଓଡ଼ିଶା ସିଭିଲ ସର୍ଭିସ ପାଇଁ 21ରୁ 38 ଆଜି ବି ଅଛି, ବଟ୍ ଯୋଉ 32 ହେଇଛି ବୋଲି କହୁଛନ୍ତି, ସେଟା ହେଉଛି ଆପଣଙ୍କର ମେଡିକାଲ ଅଫିସର, ଆଉ କିଛି ନୁହେଁ। ତେଣୁ ସେଥିପାଇଁ କୌଣସି ୱରିଡ୍ ହବାର ନାହିଁ। ଆପଣମାନଙ୍କ ଭିତରୁ ବହୁତ ସେମାନେ ଆପଣମାନେ କ୍ୱେରି ବି ପଚାରିଥିଲେ ମୋତେ କି ସାର୍, ଆମର ଯୋଉ ପଡ଼ୋଶୀ ରାଜ୍ୟ ଗୁଡ଼ିକ ଅଛି, ସେଠି upper age limit କ'ଣ ଅଛି? ଆପଣଙ୍କ ସିମ୍ପଲି ମୁଁ ସେ 29 ଷ୍ଟେଟ୍ସ ପାଇଁ ତ ମୁଁ ଆଣିନି, 28 ଷ୍ଟେଟ୍ସ ପାଇଁ। ଇନଫ୍ୟାକ୍ଟ ଆମର ଯୋଉ ଷ୍ଟେଟ୍ସ ଗୁଡ଼ିକ ଅଛି, ଆପଣ UTs ଗୁଡ଼ିକ ଅଛି ବି, ସେମାନେ ସିଭିଲ ସର୍ଭିସେସ୍ ଏକ୍ଜାମକୁ କଣ୍ଡକ୍ଟ କରାନ୍ତି। ତ ସେମାନଙ୍କ ପାଇଁ ମୁଁ ଏଠି ସମସ୍ତଙ୍କର ତ ଆଣିନି, ବଟ୍ ଓଡ଼ିଶାର ଯୋଉଟା ନେବରିଂ ଷ୍ଟେଟ୍ସ ଗୁଡ଼ିକ ଅଛି ଏବଂ ମୋଟାମୋଟି ଭାବରେ ଯେଉଁମାନେ ବଡ଼ ବଡ଼ ଷ୍ଟେଟ୍ସ ଗୁଡ଼ିକ ଅଛନ୍ତି, ସେମାନଙ୍କର ଅପର ଏଜ୍ ଲିମିଟକୁ ମୁଁ ଏଠି ମେନସନ୍ କରିଛି। ମୁଁ ଚେଷ୍ଟା କରିଛି ମୋଷ୍ଟ ଅଥେଣ୍ଟିକ୍ ଇନଫର୍ମେସନ୍ ଆଣିବା ପାଇଁ। ଛତିଶଗଡ଼ର ଆପଣ ଯଦି ଦେଖିବେ, ଯୋଉଟା ଆପଣଙ୍କର ଡୋମିସାଇଲ୍ ଟୁ ଛତିଶଗଡ଼, ସେମାନଙ୍କ ପାଇଁ ତ 35 ଇୟର୍ସ ଅଛି, ବଟ୍ ବାହାର ଷ୍ଟେଟ୍ସ ମାନଙ୍କ ପାଇଁ 30 ଇୟର୍ସ ସେମାନେ ରଖିଛନ୍ତି ଅପର ଏଜ୍ ଲିମିଟ୍। ବିହାର ରଖିଛି 37 ଇୟର୍ସ, UPPSC ରଖିଛି 21 ଟୁ 40, ଝାଡ଼ଖଣ୍ଡ ରଖିଛି 35, ଆନ୍ଧ୍ର 42, ୱେଷ୍ଟ ବେଙ୍ଗଲ ସେମାନେ ରଖିଛନ୍ତି 36। ଇଏ ଆରାଉଣ୍ଡ ସିକ୍ସ ଷ୍ଟେଟ୍ସର ମୁଁ ଗୋଟେ ଡେଟା ଆପଣଙ୍କ ପାଇଁ ଆଣିଛି। ଅଥେଣ୍ଟିସିଟି ସେମାନଙ୍କ PSC ର ୱେବସାଇଟ୍ରୁ ଆଣିଛି। ବାକି ଷ୍ଟେଟ୍ସ ପାଇଁ ମୁଁ ଇନଫର୍ମେସନ ଗ୍ୟାଦର କରିନି, କାରଣ ନେଇବରିଂ ଷ୍ଟେଟ୍ସର ଆପଣ କ୍ୱେଶ୍ଚିନ୍ ମୋତେ ପଚାରିଥିଲେ, ସାର୍, ନେଇବରିଂ ଷ୍ଟେଟ୍ସର ଗୋଟେ କମ୍ପାରିଜନ ଆମେ ଚାହୁଁଛୁ, ତ ମୁଁ ଆପଣଙ୍କ ପାଇଁ ନେଇକି ଆସେ। And this is only for the OCS, यानी कि ସେ ପର୍ଟିକୁଲାର ଷ୍ଟେଟ୍ର ସିଭିଲ ସର୍ଭିସେସକୁ ନେଇକି, ଅନ୍ୟ କୌଣସି ସର୍ଭିସେସ୍ ପାଇଁ ନାହିଁ। ଆମର ଯେମିତି OCS ଅଛି, ସେମାନଙ୍କର ଯୋଉ ପବ୍ଲିକ ସର୍ଭିସ କମିଶନର ଯୋଉ ଏକ୍ଜାମ ଅଛି, ତାକୁ ହିଁ ନେଇକି ଇଏ ଏଜ୍ କମ୍ପାରିଜନ ମୁଁ ଗୋଟେ ଆପଣଙ୍କ ସାମ୍ନାରେ ରଖିଛି, ରାଇଟ୍? ବଟ୍ ଆପଣ ଦେଖିବେ, 2022ରେ ଇଏ ଯୋଉ ଏଜ୍ ଲିମିଟ୍ ଥିଲା, ଏଟା 32 ଥିଲା, ରାଇଟ୍? ଏଟାକୁ 38 କରାଗଲା କେବେ? ଆପଣଙ୍କର 22ରେ। 2022ରେ ସରକାର ଡିସିସନ ନେଲେ କି ଆଗରୁ ଯୋଉ 32 ବର୍ଷ ଥିଲା, ସେଟାକୁ ବଢା ହେଇକି 38 ବର୍ଷ କରାଗଲା। ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଡିସିସନ ନେଇଥିଲା ଏବଂ ST, SC, SEBC ପାଇଁ 38 ପ୍ଲସ୍ 5, 43 ଇୟର୍ସକୁ କରାଗଲା, ଓକେ। କିନ୍ତୁ ଆଗରୁ ଥିଲା କେତେ? 32 ଇୟର୍ସ ଥିଲା ଆଣ୍ଡ ତାପରେ ବଢା ହେଇକି 38 କରାଗଲା ଏବଂ 43 ଇୟର୍ସକୁ ଅଣାଗଲା କ୍ୟାଟେଗୋରୀ ପାଇଁ। ଆଚ୍ଛା, ଆପଣ ଦେଖନ୍ତୁ, ଇଏ ଏଜ୍କୁ ନେଇକି ମୁଁ ଆପଣଙ୍କୁ କହିଥିଲି କିଛି ଆପଣଙ୍କୁ ଆଇଡିଆ ଦେବି। ଆପଣମାନେ ଜାଣିଛନ୍ତି, UPSC ସହିତ ଯେତେ ଷ୍ଟେଟ୍ ସର୍ଭିସ କମିଶନ ଗୁଡ଼ିକ ଅଛନ୍ତି, ସେମାନଙ୍କର ଗୋଟେ ଆନୁଆଲ ମିଟିଂ ହୁଏ ଏବଂ ସେ ଆନୁଆଲ ମିଟିଂରେ ଭାରିୟସ୍ ଆସ୍ପେକ୍ଟସକୁ ନେଇକି ଡିସ୍କସନ କରାଯାଏ। ଡିସ୍କସନ ଗୁଡ଼ିକ ହେଉଛି ଆପଣଙ୍କର ସିମ୍ପଲି ଆପଣ ଦେଖିବେ କି କେତେ ଡ୍ୟୁରେସନରେ ଏକ୍ଜାମ ହେଉଛି, ରାଇଟ୍? ସିଲେବସ୍ କ'ଣ ଅଛି, ଯେଉଁମାନେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ସ ଆସୁଛନ୍ତି ସେମାନଙ୍କର ସୋସିଓ ଇକୋନୋମିକ ପ୍ରୋଫାଇଲ କେମିତି ଅଛି, ବହୁତ ଡିଫରେଣ୍ଟ ଆସ୍ପେକ୍ଟସକୁ ନେଇକି ଡିସ୍କସନ କରାଯାଏ। ଏବଂ ଲାଷ୍ଟ ଯୋଉ ଗୋଟେ ଷ୍ଟ୍ରଙ୍ଗ ୟା ମେଜର ଗୋଟେ ଡିସିସନ ନିଆଯାଇଥିଲା ସିଭିଲ ସର୍ଭିସେସର ରିଫର୍ମକୁ ଆଣିବାକୁ ଯାଇକି, UPSC ର 2013 ମସିହାରେ ସେମାନେ ମେନ୍ସର ସିଲାବସକୁ ଚେଞ୍ଜ କରିଥିଲେ, 2011 ମସିହାରେ ସେମାନେ ପ୍ରିଲିମ୍ସର ସିଲାବସକୁ ଚେଞ୍ଜ କରିଥିଲେ ଆଣ୍ଡ ଫାଇନାଲି ସେ 13ର ସିଲାବସକୁ ପ୍ରତି ବର୍ଷ କମିଶନ ତାଙ୍କର ଯୋଉ ମିଳିତ ସମ୍ମିଳନୀ ହୁଏ, यानी कि ସବୁ ପବ୍ଲିକ ସର୍ଭିସ କମିଶନ ମାନଙ୍କର ସମ୍ମିଳନୀ ହୁଏ, ସେଠି UPSC ଲଗାତାର ଭାବରେ କହୁଥିଲା କି ଆପଣମାନେ ସମସ୍ତେ UPSC ର ସିଲାବସକୁ ଆଡପ୍ଟ କରନ୍ତୁ। ତ କିଛି ଷ୍ଟେଟ୍ସ ମାନେ କରିଦେଇଥିଲେ ଆଡପ୍ଟ, ଆଉ କିଛି ଷ୍ଟେଟ୍ସ ମାନେ ଆଡପ୍ଟ କରିନଥିଲେ। ଆଣ୍ଡ ଗ୍ରାଜୁଆଲି ଆମେ ଦେଖିଛେ ଓଡ଼ିଶା 2022ରେ ଦୁଇଟି ମେଜର ଚେଞ୍ଜେସ୍ ଆମେ ଦେଖିଛେ ଏଜ୍କୁ ନେଇକି, ଯୋଉଟା କି 38 କରିଦିଆଗଲା upper age limit for the general candidate, and as far as syllabus is concerned, ଆମେ UPSC ର syllabus କୁ we have started following. ये ଦୁଇଟି ଚେଞ୍ଜେସ୍ ହେଇଛି, ଯୋଉଟା କି ଆମେ ଲାଷ୍ଟ ଆମେ ଦେଖିଛେ। ବଟ୍ ଆପଣ ଜାଣିଥିବେ, UPSC ତାର ଏକ୍ଜାମକୁ ରିଫର୍ମ କରିବା ପାଇଁ ଚେଷ୍ଟା କରେ। ଇନଫ୍ୟାକ୍ଟ ଯୋଉ ୟୁନିୟନ ଗଭର୍ଣ୍ଣମେଣ୍ଟ ଅଛି, ସେ ବି ମଧ୍ୟ କରିବା ପାଇଁ ଚେଷ୍ଟା କରେ। ଆଡମିନିଷ୍ଟ୍ରେସନ ଗୋଟେ ଡାଇନାମିକ ଜିନିଷ। It's a ଯୋଉଟାକି ଆମେ ଗଭର୍ଣ୍ଣାନ୍ସ ବୋଲି କହୁଛୁ, ଆଡମିନିଷ୍ଟ୍ରେସନ ବୋଲି କହୁଛୁ, ଇଏ ହେଉଛି ଗୋଟେ ଡାଇନାମିକ ଜିନିଷ। ଏବଂ ଏଭ୍ରି ଗଭର୍ଣ୍ଣମେଣ୍ଟ, ଏଭ୍ରି ଆପଣ କହିପାରିବେ ମାନେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ହଉ ୟା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ହଉ, ଯୋଉ ଅଫିସିଆଲ୍ସ ମାନେ ସେଠି ଏନଗେଜ ଅଛନ୍ତି ୟା ବୋର୍ଡର ମେମ୍ବର ମାନେ ଅଛନ୍ତି, ଚେୟାରପର୍ସନ୍ସ ଅଛନ୍ତି, ସମସ୍ତେ ଚାହାନ୍ତି ବେଟର ଟ୍ୟାଲେଣ୍ଟେଡ ହ୍ୟୁମାନ ରିସୋର୍ସେସକୁ ହାୟର କରିବା ପାଇଁ, so that they will contribute in the nation building, so that they can contribute in the state building as well. ତେଣୁ ସବୁବେଳେ ପାଇଁ ଚେଷ୍ଟା କରାଯାଏ ମୋର ଡାଇନାମିକ, ମୋର ଟ୍ୟାଲେଣ୍ଟେଡ ଲୋକମାନଙ୍କୁ ହାୟର କରିବା ୟା ଷ୍ଟୁଡେଣ୍ଟସ୍ ମାନଙ୍କୁ ହାୟର କରିବା, so that they will contribute. If you see the past like years in UPSC, ଖାସ କରିକି UPSC has constituted, yeah, in fact government କହିବାଟା better ହବ, Government has constituted multiple committees ଯୋଉମାନେ କି UPSC ର ୟା ସିଭିଲ ସର୍ଭିସେସ୍ ର ରିଫର୍ମକୁ ନେଇକି ସେମାନେ ରେକମେଣ୍ଡ କରନ୍ତି, କାରଣ ଷ୍ଟେଟ୍ ସେଭଳି କମିଟି ରେକମେଣ୍ଡ କରେ ନା, ଫର୍ମ କରେ ନାହିଁ। ତ ରିଜନ ହେଉଛି କାରଣ UPSC is there to guide the state public service commissions. ତେଣୁ UPSC ଲେବୁଲରେ ହିଁ ୟା ୟୁନିୟନ ଗଭର୍ଣ୍ଣମେଣ୍ଟ ହିଁ ତାକୁ ଫର୍ମ କରେ ଆଣ୍ଡ ଦେନ୍ UPSC ତାକୁ once they adapt it, then ସେମାନେ ବାକି ଷ୍ଟେଟ୍ସକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଅନ୍ତି, ଆପଣ ବି ଆଡାପ୍ଟ କରନ୍ତୁ, ରାଇଟ୍? ଆଚ୍ଛା, ତ ସେଇଭଳି ଭାବରେ ଆପଣ ଦେଖିବେ ସିଭିଲ ସର୍ଭିସେସରେ ରିଫର୍ମକୁ ନେଇକି କାଫି ଆମକୁ ଦେଖିବାକୁ ମିଳୁଛି। ଯେମିତି ଲାଟରାଲ ଏଣ୍ଟ୍ରି ଗୋଟେ ଜିନିଷ ଚାଲିଛି, ସେଇ ଟାଇପର ସିଭିଲ ସର୍ଭିସେସରେ କାଫି ରିଫର୍ମ ଆଣିବାକୁ ଚେଷ୍ଟା କରାଯାଉଛି। And one of such reforms ଭିତରେ ଏଜ୍ ହେଉଛି ଗୋଟେ ରିଫର୍ମ। କାହିଁକି ନା ଯେତେ କମିଟିଜ ଫର୍ମେସନ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ଯୋଉ କମିଟିଜ ଫର୍ମେସନ ହେଇଛି। ଇନଫ୍ୟାକ୍ଟ କମିଟି ଯୋଉ ଫର୍ମେସନ ହେଇଛି, ଏଠି ମେନସନ ଅଛି, ମୁଁ କହିବି ଆପଣଙ୍କୁ। ଲେଟେଷ୍ଟ ଯଦି ଆପଣ ଦେଖିବେ, ବାସୱାନ କମିଟି ଯୋଉ ଗୋଟେ ଫର୍ମ କରାଯାଇଥିଲା, I think 2016 Baswan committee form କରାଯାଇଥିଲା। ସେ କମିଟିର ରେକମେଣ୍ଡେସନ ଥିଲା କି, ୟେସ୍, ଏଇଠି UPSC set up committee headed by the B.S. Baswan to review the civil service examination 2015. ସେ ସବମିଟ ରିପୋର୍ଟ 16 ରେ ହିଁ ରିପୋର୍ଟ ସବମିଟ କରିଥିଲେ ଏବଂ ସେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, will ask government to reduce upper age limit in phases. ତେଣୁ ତାଙ୍କର ରେକମେଣ୍ଡେସନ ଅଛି ଯୋଉ ଅପର ଏଜ୍ ଲିମିଟକୁ କମ କରିବା ପାଇଁ। ଇନଫ୍ୟାକ୍ଟ UPA government ଯେତେବେଳେ ଥିଲା, ସେ ସମୟରେ ବି there are multiple committees. In fact ଯୋଉ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ, ଯୋଉଟା ବୀରାପ୍ପା ମୋଇଲିଙ୍କ ଚେୟାରପର୍ସନସିପରେ, ଚେୟାରପର୍ସନ ୟା ଚେୟାରମ୍ୟାନସିପରେ 2007 ମସିହାରେ, ଇନଫ୍ୟାକ୍ଟ ସେ ଯୋଉ ୟା 6 ୟା 7 ମସିହାରେ ଯୋଉ ରେକମେଣ୍ଡେସନ କରାଯାଇଥିଲା ଏଜ୍କୁ ରିଡ୍ୟୁସ କରିବା ପାଇଁ ଏବଂ କଂଗ୍ରେସ ସରକାର ରିଡ୍ୟୁସ କରିବା ପାଇଁ ଡିସିସନ ନେଇଥିଲେ। But due to some political pressure, due to some coalition compulsion, finally UPA 2 ସରକାର यानी कि କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଏଜ୍ ଲିମିଟକୁ ବଢେଇବାକୁ ପଡ଼ିଥିଲା, ଯୋଉଟା କି ସେମାନେ 30ରୁ 32 ଏବଂ 4ଟାରୁ 6ଟି ଆଟେମ୍ପ୍ଟ ଦେଇଥିଲେ। ବଟ୍ ତାପରେ ଯଦିଓ ସେଇ ସେଣ୍ଟିମେଣ୍ଟକୁ ଯାଇକି ବିଜେପି ଗଭର୍ଣ୍ଣମେଣ୍ଟ କୌଣସି ୟା ଏନଡିଏ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ସେଥିରେ ଚେଞ୍ଜେସ୍ ଆଣି ନାହିଁ। But if you see, if you pick any such committee, ଯେତେ ବି କମିଟି UPSC ତରଫରୁ ୟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଫର୍ମ କରାଯାଇଛି, ଏଭ୍ରି ଗଭର୍ଣ୍ଣମେଣ୍ଟ ସଜେଷ୍ଟ that. ଆପଣ ଦେଖନ୍ତୁ, ପିସି ହୋତା କମିଟି ବି ଗୋଟେ ଅଛି। ପିସି ହୋତା କମିଟି କହୁଛି 21ରୁ 26 ବର୍ଷ କରିଦିଅ, यानी कि 21 is the lower age limit and upper age limit is 26. So every kind of committee ସେମାନେ ରେକମେଣ୍ଡ କରୁଛନ୍ତି କି ଆମେ ଏଜ୍ କୁ କମେଇବା। That means at very early age ବ୍ୟୁରୋକ୍ରାସିରେ ସେମାନେ ଏଣ୍ଟ୍ରି କରିବେ, ସୋ that ସେଥିରେ ବେନିଫିଟ କ'ଣ ସେମାନେ କହୁଛନ୍ତି? ସେମାନଙ୍କ କହିବା କଥା ହଉଛି it is easy to mold those young population, younger generation. ସେମାନଙ୍କୁ ଗଭର୍ଣ୍ଣାନ୍ସ ୟା ସରକାର ନିଜର ଯୋଉ ନର୍ମସ୍ ଅଛି, ନିଜର ଯୋଉ କାଇଣ୍ଡ ଅଫ ଫ୍ରେମ୍ ଅଛି, ସେ ଫ୍ରେମ୍ ଭିତରେ ସେମାନେ ତାକୁ କ'ଣ ଗୋଟେ ରିସେପ୍ କରିପାରିବେ, ଗୋଟେ ସେପ୍ ଦେଇପାରିବେ। କାରଣ ଧୀରେ ଧୀରେ ଏଜ୍ ବଢିବା ସହିତ ଏ ପର୍ସନ ତାର ଗୋଟେ ନିଜର ଗୋଟେ ଆଇଡିଓଲୋଜିକାଲ ଫ୍ରେମୱାର୍କ ବନେଇ ନେଇଯାଏ। କାରଣ 21ରୁ ଯୋଉ ଅର୍ଲି ଟ୍ୱେଣ୍ଟିଜ ୟା ମିଡ୍ ଟ୍ୱେଣ୍ଟିଜ, ସେ ହେଉଛି ସେଇ ସମୟ ଯେତେବେଳେ ଆମେ ଦୁନିଆକୁ ଜାଣିବାକୁ ଚେଷ୍ଟା କରୁ, ଚିହ୍ନିବାକୁ ଚେଷ୍ଟା କରୁ ଏବଂ ସେଇ ସମୟରେ ଆମେ କୌଣସି ଗୋଟେ ପର୍ଟିକୁଲାର ଷ୍ଟାଣ୍ଡ ନ ନଉ। ଯଦି ଆପଣ କେବଳ ଗୋଟେ ପଲିଟିକାଲ ଆଇଡିଓଲୋଜିକୁ ନେଇକି ଦେଖିବେ କି ଆମେ କ'ଣ କହୁ କି କାହାକୁ ରାଇଟ୍ ୱିଙ୍ଗ ଭଲ ଲାଗୁଥିବ, କିଏ ଲେଫ୍ଟ ୱିଙ୍ଗ ଭଲ ଲାଗୁଥିବ, କି ଲିବରାଲ ଭଲ ଲାଗୁଥିବ, ଇନ୍ the eventually ସେ ତାର ଯୋଉ ପଲିଟିକାଲ ଆଇଡିଓଲୋଜି ଗୋଟେ ଆଉ କୋଉ ଲିଡରକୁ ଦେଖିକି ୟା କୌଣସି ଜିନିଷକୁ ଦେଖିକି ପଲିଟିକାଲ ଆଇଡିଓଲୋଜି ସିଫ୍ଟ ବି ହେଇପାରେ। ବଟ୍ ଗୋଟେ ଟାଇମ୍ ପରେ ଆପଣ ଦେଖିବେ ଆପଣ କନଷ୍ଟାଣ୍ଟ ୟା ଗୋଟେ ଜାଗାରେ ଫୋକସ୍ ହେଇଯାଆନ୍ତି। Once you enter into that 30s, early 30s yeah mid 30sରେ ଆପଣ ଦେଖିବେ ଆପଣ ଷ୍ଟାଗନାଣ୍ଟ ହେଇଯାଆନ୍ତି କି ଭାଇ, ଏଇଟା ହେଉଛି ମୋର ଆଇଡିଓଲୋଜି। ବଟ୍ ଟ୍ୱେଣ୍ଟିଜରେ ଆପଣ ଦେଖିବେ ସେ ଫ୍ଲକ୍ଚୁଏସନ୍ସ ଥାଏ, ସେ ଫ୍ରାଜିଲିଟି ଥାଏ କି ଆଜି ଏଇଟା ବି ଭଲ ଲାଗେ, କାଲି ସେଇଟା ବି ଭଲ ଲାଗେ। ତ ସେ ହେଉଛି କ'ଣ ନା ସିମ୍ପଲ ସେ ଯୋଉ ୟଙ୍ଗ ଜେନେରେସନ, ୟଙ୍ଗ ଏଜ୍କୁ ସମୟ ତାକୁ ଲାଗେ ସେ ଜିନିଷକୁ ବୁଝିବା ପାଇଁ, ଜାଣିବା ପାଇଁ। ତ ସେଇ ଏଜ୍କୁ, ସେ ଯୋଉ ବଡିଂ ଏଜ୍ ଆମେ କହୁ, ସେଇ ଏଜ୍କୁ ହିଁ ସରକାର ୟୁଜ୍ କରିବାକୁ ଚାହୁଁଛନ୍ତି କି ସରକାରଙ୍କର ରିକ୍ୱାରମେଣ୍ଟ ଅନୁସାରେ ସେଗୁଡ଼ିକ ସେ ମାଇଣ୍ଡକୁ ୟୁଜ୍ କରାଯିବ ୟା ରିସେପ୍ କରାଯିବ। Number one. Number two, the Younger the population, they will be highly energetic, ଯେଉଁମାନେ ନେସନ ବିଲ୍ଡିଂରେ ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଦେଖନ୍ତୁ, I am not supporting this fact. ମୋ ପାଖରେ ଅପର ଆର୍ଗୁମେଣ୍ଟ ବି ଅଛି। ଯଦି ଆପଣ କହିବେ ଗୋଟେ ମ୍ୟାଚ୍ୟୁର୍ଡ ମାଇଣ୍ଡ, ଯଦି ଗୋଟେ ଲେଟ୍ ଟ୍ୱେଣ୍ଟିଜରେ ୟା ଅର୍ଲି ଥର୍ଟିଜରେ ଗୋଟେ ପିଲା ଏଣ୍ଟର କରୁଛି, ମ୍ୟାଚ୍ୟୁର୍ଡ ମାଇଣ୍ଡ ହେଇଥିବ, that person can take a better decision, that person can contribute in the nation building more way than this younger generation. ବହୁତ ଜିନିଷ ଅଛି, ବଟ୍ ସରକାରର ପରସେପସନ ଏଇଟା, ସରକାରଙ୍କର ଓପିନିଅନ ଏଇଟା, କାହିଁକି ନା ଡିଫରେଣ୍ଟ କମିଟିଜ ଯୋଉମାନେ ଆସୁଛନ୍ତି, they are giving such opinion. ତେଣୁ ଏଭଳି କୌଣସି କମିଟି ଫର୍ମ କରାଯାଇ ନାହିଁ ଯିଏକି କହୁନାହିଁ କି ଅପର ଏଜ୍କୁ ଲିମିଟକୁ କମ୍ କରିବା କଥା। ଆପଣ ଦେଖନ୍ତୁ, upper age limit for the civil service examination has risen from 24 years in the 60s to 32 now. ତାପରେ ଯୋଉଟା ଆପଣଙ୍କ 2014ରେ ଆପଣଙ୍କର ହେଇଥିଲା, ତ ଆଗରୁ ଦେଖନ୍ତୁ 24 ବର୍ଷ ଥିଲା, 24ରୁ 32 କରାଯାଇଛି। ତ ଦେଖନ୍ତୁ, 60ରେ ଥିଲା 24, 14ରେ କରାଯାଇଛି 32, ରାଇଟ୍? ଇଏ ତ ଆଭରେଜ ଇୟର ଏଣ୍ଟ୍ରି ଅଛି, ଠିକ ଅଛି। ବଟ୍ ପଏଣ୍ଟ ଏଠି ହଉଛି କ'ଣ କି ଆଗକୁ କରିବାର କ'ଣ ଚାନ୍ସେସ୍ ଅଛି, ଆଗକୁ କ'ଣ ହେଇପାରେ। ମୁଁ ଆପଣଙ୍କୁ ୟୁପିଏସସି ଲେବୁଲର କହୁଛି। ୟୁପିଏସସି କେସ୍ରେ ହେଇପାରେ ଦେ ଓଣ୍ଟ, यानी कि ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓଣ୍ଟ ଇନକ୍ରିଜ, ଆଉ ତ 32ରୁ କେବେ ବି ଆଗକୁ ବଢେଇବେ ନାହିଁ, rather they will reduce it. କେବେ କରୁଛନ୍ତି, କେତେ ବର୍ଷ ଅପର ଏଜ୍ ଲିମିଟ ରହିବ, କେହି ଜାଣିନାହାନ୍ତି। Again, it depends on the political mood of the country, କାରଣ ବର୍ତ୍ତମାନ ଏକ ତ କୋଆଲିସନ ଗଭର୍ଣ୍ଣମେଣ୍ଟ ଅଛି, they definitely won't change that number. ହେଇପାରେ କି ନେକ୍ସଟ, ମେ ବି ନେକ୍ସଟ ଯଦି ଇଲେକ୍ସନରେ ଏନଡିଏ ଗଭର୍ଣ୍ଣମେଣ୍ଟ ଆସେ ତ या बीजेपी गवर्नमेंट आसे with a absolute majority, so chances is there they can change. और ଯଦି ବିହାରରେ ସେମାନେ ନେଇକି ଆସିଲେ ମେଜରିଟି ଗଭର୍ଣ୍ଣମେଣ୍ଟ, ଯଦି BJP alone come to the power, ତ ଚାନ୍ସେସ୍ ଅଛି ସେମାନେ କିଛି ପଲିଟିକାଲ କନସେନସସ୍ କୁ ଡେଭଲପ କରିକି they can change the number. ଇଏ ହଉଛି ୟୁପିଏସସି ର ଜିନିଷ, ଯୋଉଟା କି ସବୁ କମିଟି କହୁଛି କି ଭାଇ ଏଜ୍ କୁ କମାଅ, ଏଜ୍ କୁ କମାଅ, ଅପର ଏଜ୍ ଲିମିଟ କିଛି 26 ରୁ 27 କର। ଦେଖନ୍ତୁ, ବହୁତ ଗୁଡେ ମୁଁ ଆପଣଙ୍କୁ କହୁଥିଲି ନା, ବହୁତ ଗୁଡେ ଆର୍ଗୁମେଣ୍ଟ ଅଛି। ଆପଣ ଦେଖନ୍ତୁ, ଯେତେବେଳେ 32 ଇୟର୍ସ ରହୁଛି, once you reach that 32 age and you exhausted all attempts, almost 10 to 12 years you are given to your जो करियर गोल ର ଯୋଉ ସେ ଯୋଉ ପିକ୍ ଟାଇମଟାକୁ ଆପଣ ପ୍ରିପାରେସନରେ ଦେଇଦେଲେ, ତାପରେ ଦେଖିବେ ଆପଣଙ୍କ ପାଖରେ କିଛି ଅପସନ ନାହିଁ, ରାଇଟ୍? ତ ଇଏ ଆର୍ଗୁମେଣ୍ଟ ବି ଅଛି, but cutting this argument short, so let me come to the OPSC level କୁ। OPSC level ରେ ଯାହା ଆମକୁ ଦେଖିବାକୁ ମିଳୁଛି ପ୍ୟାଟର୍ନ, 22 ରେ ଗଭର୍ଣ୍ଣମେଣ୍ଟ କଣ କରିଥିଲା, ତାକୁ ଇନକ୍ରିଜ କରିଥିଲା କି 32 ରୁ 38 କରାଯାଇଥିଲା। ଦେଖନ୍ତୁ, it's purely a political move. A political move BJP ସରକାର ବି ନେଇପାରେ ଯଦି ତାଙ୍କୁ ଲାଗେ କି ନେସେସରି ଏଟା ଅଛି ୟା ଷ୍ଟ୍ରଙ୍ଗ ଡିମାଣ୍ଡ ଆସୁଛି, କାରଣ ସେଇମାନେ ହିଁ ଯେତେବେଳେ ଅପୋଜିସନରେ ଥିଲେ, ଦେ ଓନ୍ଲି ଡିମାଣ୍ଡେଡ କି ଭାଇ ଏଟାକୁ 32 କୁ 35 କୁ କରାଯାଉ। ତ ବର୍ତ୍ତମାନ 35 କୁ 42 ୟା 43 କୁ ନେଇକି ଚାଲିଛି ଯୋଉ ଡିସ୍କସନ, ୟା ସମସ୍ତେ କହୁଛନ୍ତି ନାଇଁ ଏଜ୍ କୁ ବଢାଯାଉ। ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଏଜ୍ ସରକାର ବି କାହିଁକି ବଢେଇଥିଲେ, ୟାନି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କାହିଁକି ବଢେଇଥିଲା ଏବଂ ଷ୍ଟେଟ୍ ବି କାହିଁକି ବଢଉଛି? Because India ଯୋଉ ଟାଇପର କଣ୍ଟ୍ରି, ଇଣ୍ଡିଆର ମେଜରିଟି ଅଫ ଯୋଉ ଷ୍ଟୁଡେଣ୍ଟସ୍ ମାନେ, they are coming very humble background, very poor socio economic background. ସେମାନଙ୍କ ପାଖରେ ସ୍କୋପ ଆଣ୍ଡ ଅପରଚ୍ୟୁନିଟି ନଥାଏ, so they take a lot or a bit more time to prepare themselves and ସେମାନଙ୍କୁ କ୍ୱାଲିଫାଏ କରିବାକୁ ଟାଇମ୍ ଲାଗେ। This is what the argument is. ତେଣୁ ପୁଣି ଥରେ କହିବି, it completely a political move ହବ ଯଦି ସେମାନେ 35 କୁ ଇନକ୍ରିଜ କରିକି 42 ୟା 43 କୁ ନେଇକି ଯିବେ, but all of a sudden ନ ହେଇ ବି ପାରେ, ସେମାନେ ଡିସିସନ ନ ନେଇ ବି ପାରନ୍ତି, ଏଟା କିଛି ବି ଡିସିସନ ହେଇପାରେ। ବଟ୍ ଯାହା ବି ଆପଣଙ୍କର ଯଦି ଅଫିସିଆଲ ଆପଣ ଦେଖିବେ, ଯୋଉ ଆପଣଙ୍କର କମିଟିଜର ରେକମେଣ୍ଡେସନ ଦେଖିବେ, ସମସ୍ତେ କହୁଛନ୍ତି ଅପର ଏଜ୍ ଲିମିଟକୁ କମ୍ କରିବା ପାଇଁ। ତେଣୁ ଯୋଉ କମ୍ପାରିଜନଟି ଆମେ କରିଥିଲେ ଆମର ଯୋଉ ନେବରିଂ ଷ୍ଟେଟ୍ସକୁ ଦେଖିକି, ସେମାନେ ତାକୁ କନସିଡର କରିପାରନ୍ତି କି 32 କୁ 38 କରାଯାଇଛି, so let's go for the 42, another 4 years or 5 years, okay? ଆଉ ଗୋଟେ ଜିନିଷ, ଯଦି ଆପଣ ଏଜ୍ କୁ ବି ବଢଉଛନ୍ତି ନା, ତ କନସିଡର ଭାଇ ଆଟେମ୍ପ୍ଟ କୁ ବି ବଢେଇବ, କାରଣ ଛଅଟି ଆଟେମ୍ପ୍ଟ ଦେଇଛନ୍ତି। ଆପଣ ଦେଖନ୍ତୁ, ଯଦି 21 ଇୟର୍ସରୁ 42, यानी कि 20 ବର୍ଷ ଭିତରେ ଆପଣ ଛଅଟି ଆଟେମ୍ପ୍ଟ ଦଉଛନ୍ତି। ତ ଇଏ ବି ଗୋଟେ ଡିବେଟେବଲ ଟପିକ, ଏଟାକୁ ଆମେ ଅଲଗା କୌଣସି ସେସନରେ ବି ଡିସ୍କସ୍ କରିପାରିବା। But now coming to this, students ମାନେ ଲଗାତାର ଭାବରେ ଏ ଦେଖନ୍ତୁ, ଏଇଟା ହଉଛି ସେଇ ପୁରୁଣା ଲେଟର ଯୋଉଟା କି ମୁକେଶ ମହାଲିଙ୍ଗ ସେଟା ଲେଖିଥିଲେ କାହାକୁ, ଯେତେବେଳେ ସିଏମ୍ ନବୀନ ପଟ୍ଟନାୟକ ଥିଲେ, କି ଅପର ଏଜ୍ ଲିମିଟକୁ ଚେଞ୍ଜ କରିବା ପାଇଁ, यानी कि ବଢେଇବା ପାଇଁ। ତ ଯେହେତୁ ସେମାନେ ଅପୋଜିସନରେ ଥିଲାବେଳେ ଡିମାଣ୍ଡ ରଖିଥିଲେ, ତ ଏବେ ତ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସୋ ଚାନ୍ସେସ୍ is there କି ସେମାନେ ବଢେଇବେ। So whenever they will feel that student ମାନଙ୍କର ଅଲରେଡି ଗୋଟେ ପିକ୍ରେ ପହଞ୍ଚିଗଲାଣି ଡିମାଣ୍ଡ, ତ ହେଇପାରେ ସେମାନେ ତାକୁ 35 କୁ 42 ୟା 43 କରିପାରନ୍ତି। ନାଉ ଇଏ ଲଗାତାର ଭାବରେ ଆପଣଙ୍କର ନ୍ୟୁଜରେ କଭର ହଉଛି କି ଏଜ୍ କୁ ବଢାଯାଉ, ରାଇଟ୍? ଯେମିତି ଲେଖା ହେଇଛି, ଗୋଆରେ 45, ତେଲେଙ୍ଗାନାରେ 44, ଅନ୍ୟ ପାଞ୍ଚଟି ରାଜ୍ୟରେ 42। So there is a chance କି ସେମାନେ ଇନକ୍ରିଜ କରନ୍ତି। ଲଗାତାର ଭାବରେ ମିଡିଆ ହଉ ଆଣ୍ଡ ଡିଫରେଣ୍ଟ ପ୍ଲାଟଫର୍ମ ତରଫରୁ ସେମାନଙ୍କ ଉପରେ ପ୍ରେସରାଇଜ କରାଯାଉଛି। ସେମିତି ଦେଖନ୍ତୁ, "Increase age limit to 43 years for UR candidates", ଇଏ ବି ମେନସନ କରାଯାଇଛି। ସାଧାରଣ ବର୍ଗ ଲାଗି 43 ବର୍ଷକୁ ବୃଦ୍ଧି କରିବାକୁ ଦାବି ଲଗାତାର ଭାବରେ ପ୍ରେସରାଇଜ କରାଯାଉଛି। ଏଠି ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ମିଶିକି ସେମାନେ ଗୋଟେ ଯୋଉଟା ଆପଣ କହିପାରିବେ ତାଙ୍କର କ'ଣ ତାକୁ କୁହନ୍ତି, ଗୋଟେ ରିପ୍ରେଜେଣ୍ଟେସନ ୟା ଗୋଟେ ଲେଟର ସେମାନେ ଦେଇଥିଲେ। ସେଇଭଳି ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶାୟୀଙ୍କ ଚାକିରି ଆବେଦନ ବୟସ ସୀମା ସମୟ ସୀମା ବୃଦ୍ଧି କରିବାକୁ ଦାବି। ତ ଇଏ ଲଗାତାର ଭାବରେ ତ ଜିନିଷ ଚାଲିଛି। ବଟ୍ ପଏଣ୍ଟ ହଉଛି, ଇଏ ଦେଖନ୍ତୁ ଗୋଟେ ପ୍ରୋସେସ। ଅବଭିୟସଲି ଯଦି ଆପଣ ମତେ ପଚାରିବେ କି ସାର୍, ଆପଣଙ୍କର କ'ଣ ମତ, କମିବା ଦରକାର ୟା ବଢିବା ଦରକାର, so I would definitely say age ବଢାଯାଉ, ବଟ୍ ଆଟେମ୍ପ୍ଟକୁ ବି କୋଉଠି ନା କୋଉଠି କନସିଡର କରାଯାଉ। କାହିଁକି ନା ସେ ଯୋଉ ମୁଁ ଯେମିତି କହିଲି, 21ରୁ 42, 20 ବର୍ଷ ଭିତରେ ଛଅଟା ଆଟେମ୍ପ୍ଟ କୋଉଭଳି ଭାବରେ କରିବେ ଦେଖନ୍ତୁ। ବଟ୍ କୋଉଠି ନା କୋଉଠି ସେ ଆଟେମ୍ପ୍ଟକୁ ଯଦି ବି ବଢାଯାଉଛି ୟା ଏଜ୍କୁ ବି ବଢାଯାଉଛି, ଗୋଟେ କଟ୍ ଲଗାଯାଉ। କଟ୍ ଇନ୍ the sense କି ଏଇଟା ଦୁଇଟି ଜିନିଷ। ଗୋଟେ ହଉଛି ଏକ ତ ଷ୍ଟୁଡେଣ୍ଟସକୁ ନେଇକି, କାରଣ ଯୋଉମାନେ ଅଲରେଡି ଗୋଟେ ଜବ୍ରେ ଥିବେ ସେମାନଙ୍କର କିଛି ପ୍ରୋବ୍ଲେମ ନାହିଁ। ବଟ୍ ଯୋଉମାନେ ପୁରା କେବଳ ଡେଡିକେଟ୍ ହେଇକି ଏଇ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି ଏବଂ ଲଗାତାର ଏ ରେଗୁଲାର ୟା ନମ୍ବର ଅଫ ଟାଇମ୍ସ ଫେଲିୟର ହେଲା ପରେ ବି ସେମାନେ ଲାଗିଛନ୍ତି, ତ ମୋ ମତରେ they need to think again କି ମତେ ଏକ୍ଜାମ ଦବାର ଅଛି ୟା first let's get a job, then try this job. ତେଣୁ ଏଇ ଯୋଉ ଟାଇପ୍ର ଜିନିଷ ଅଛି, କୋଉଠି ନା କୋଉଠି ସେଇ ଜିନିଷକୁ ବି ଆମକୁ କନସିଡର କରିବାକୁ ପଡିବ। We can't waste 20 years of our life only because for a service. ଠିକ ଅଛି, one of the best job ଆପଣ କହିପାରିବେ ଷ୍ଟେଟ୍ରେ, prestigious, but alternatives are there. This world is full of opportunities. ତ ଆମକୁ 20 ବର୍ଷ ଆମ ଲାଇଫର କେବଳ ଗୋଟିଏ ଏକ୍ଜାମ ପାଇଁ ଦବା, I don't find it is justified. ତେଣୁ ଯଦି ଆପଣ ପର୍ସନାଲି ବି ପଚାରୁଛନ୍ତି, ସାର୍, ଏଜ୍ ବଢିବା ଦରକାର, ମୁଁ ସପୋର୍ଟ କରିପାରେ। ବଟ୍ କୋଉଠି ନା କୋଉଠି ଆମକୁ ଗୋଟେ କଟ୍ ଲଗେଇବାକୁ ପଡିବ କି ୟା ପରେ ଆମେ ଆଉ ଏକ୍ଜାମ ଦେଇପାରିବା ନାହିଁ, ରାଇଟ୍? ତେଣୁ ୟା ଇନ୍ the long run ଯଦି ଆମେ ଦେଖିବା, ଏଜ୍କୁ କମେଇବା ନିହାତି ଦରକାର। କାରଣ ଯେଉଁମାନେ ୟଙ୍ଗ ଏଜ୍ରେ ଦୁଇଟି ତିନିଟା ଆଟେମ୍ପ୍ଟ ଆପଣଙ୍କୁ ମିଳିବ, ସେଇ ଭିତରେ ଯଦି କ୍ଲିୟର ହେଇଯାଉଛି, ବେଟର ଆପଣ ଅଲ୍ଟରନେଟିଭ ଦେଖନ୍ତୁ। ଏବଂ ଅଲ୍ଟରନେଟିଭ ଦୁନିଆରେ ବହୁତ ଅଛି। ଆପଣ ସିମ୍ପଲି ଆପଣ ଦେଖିପାରୁଥିବେ, ଯେମିତି ଗ୍ଲୋବାଲାଇଜଡ ୱାର୍ଲଡରେ ବହୁତ ଅପରଚ୍ୟୁନିଟି ଅଛି। ଏବଂ ଏମିତି ନୁହେଁ କି ଗୋଟିଏ କ୍ୟାଣ୍ଡିଡେଟ୍ ଯିଏ କ୍ୱାଲିଫାଏ କରୁଛି ସିଏ ହିଁ ତା ଲାଇଫରେ ସକ୍ସେସ୍ ହେଇଛି। ଇଏ ଏକ୍ଜାମକୁ ଯିଏ କ୍ୱାଲିଫାଏ କରୁଛି ୟା ବାକି ଯେଉଁମାନେ କ୍ୱାଲିଫାଏ କରୁନାହାନ୍ତି ସେମାନେ ସକ୍ସେସଫୁଲ ନୁହନ୍ତି, ସେମିତି ନୁହେଁ। ଯେଉଁମାନଙ୍କର ହଉନି, ମଲ୍ଟିପଲ ଫେଲିଓର ହେଉଛନ୍ତି, ତ ଏଭଳି ବି ଚିନ୍ତା କରିବା ଦରକାର ନାହିଁ। ଠିକ ଅଛି, ତ ଏତିକି କହିକି ମୁଁ ଆପଣଙ୍କ ମାନେ ରଖିବି ଏ ଭିଡ଼ିଓକୁ ଏବଂ ପୁଣି ଥରେ କହିବି, ଚେଷ୍ଟା କରନ୍ତୁ, ଡେଫିନେଟଲି ସକ୍ସେସ୍ ହବ। ଏବଂ this is not the only job in the world, okay? ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଆପଣଙ୍କୁ ରିମାଇଣ୍ଡର କରେଇଦିଏ, ନିଶ୍ଚୟ ବ୍ୟାଚ୍ 9 ଜେଏନ୍ ଲାଇଫ୍ କୋଡ୍ 22 ତାରିଖରେ ଷ୍ଟାର୍ଟ ହେଉଛି ଆଣ୍ଡ ଯଦି ପ୍ରଗତି ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 27 March, right? Thank you very much. ମୋତେ ଫଲୋ କରିପାରିବେ ଫେସବୁକ୍ରେ ଆଣ୍ଡ ଟେଲିଗ୍ରାମରେ ଆପଣଙ୍କୁ ଫ୍ରି ମେଟେରିଆଲ ମିଳିଯିବ। ଇନଷ୍ଟାରେ ମଧ୍ୟ ମୋତେ ଆପଣ ଫଲୋ କରିପାରିବେ। Thank you.